ଆଜ୍ଞା, ଆଜ୍ଞା।
ହଁ।
କିଏ ଆପଣ ଆସିଲେ କହିଲେ?
କଣ ଅଛି ଅଧା ରାତିରେ ଖାଲି ଦୁମ୍ ଦୁମ୍ ଖୁମ୍ ଖୁମ୍ ଦୁମ୍ ଦୁମ୍ ଖୁମ୍ ଖୁମ୍ ଚାଲିଛି ଆଁ?
କଣ କଲେ ଆପଣ?
କଣ କଲେ? ଗାଁ ମଝିରେ ଗୋଟେ ଗହଳି କରୁଛ, ଲୋକଙ୍କୁ ଶୁଆଇ ଦଉନ। ହଁ, କଣ ଏଠି ଚାଲିଛି?
ଆଜ୍ଞା।
ହଁ।
ଚାଲିବା କଥା ପଛକୁ ଥାଉ।
ହଁ।
ଆପଣ କିଏ ଆସିଲେ ଆଗେ ଟିକେ କହିଲେ।
କିଏ ଆସିଲା ଆମ ବେଶଭୂଷା କିଛି ଜାଣିପାରୁନା?
ନାଇଁ, ଜାଣିପାରୁନି। ଉପରଟା ଅଛି, ତଳଟା ନାହିଁ, ତୁ ସନ୍ଦେହ ହଉଛି।
କଣ କହୁଛ ଏବେ?
ହଁ।
ତଳୁଟା ତ ଓଦା ହେଇଯାଇଥିଲା ଯେ ତାକୁ ଶୁକେଇଛି। ଖାଲି ଉପରୁଟା ଗଳେ ହେଇକି ପଳେଇ ଆଇଲି ଅତରସାରେ।
ନାଇଁ, କିଏ ଆପଣ ଆସିଲେ ଖୋଲି?
ଫାଣ୍ଡିରୁ ଆସିଲେ ବାବୁ, ଜାଣିପାରୁନ?
ଫାଣ୍ଡୁ ଆସିଲେ ଆଜ୍ଞା?
ହଁ।
ଆଜ୍ଞା, ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ହଉ ଆଜ୍ଞା।
ହଁ।
କୁଆ ଟିକେ ଅଦିନରେ କଣ ପଳେଇ ଆସିଲେ?
କୁଆ ଅଦିନରେ ଆସିଲି? ଏ ଗାଁ ଝାମେଲା ଭାଟି ହେଇଗଲା ବୋଲି ବାବୁ କହିଲେ, ଆରେ ଯାଉନୁ ହେ ଚଞ୍ଚଳ, ହେ ଗାଁରେ କଣ ଗୋଟେ ଗହଳି ଘୋଡ଼ା ଶୁଭୁଛି, ବୁଝିକି ଆସିବୁ। ଆଉ କଣ ଝାମେଲା ଭାଟି ହେଇଗଲା ବୋଧେ ଆଉ।
ବୁଝିଲେ ଆଜ୍ଞା?
ହଁ।
ଆପଣ ତାହେଲେ ଝାମେଲା ହେଲାରେ ପଳେଇ ଆଇଲେ।
ଆଉ କୋଉ ଗାଁ?
ଏଇଟା କୋଉ ଗାଁ ଜାଣିଛନ୍ତି ନା ନାଇଁ? ଏଇଟା ହଉଛି ଆପଣଙ୍କ ଫାଣ୍ଡି ଅଞ୍ଚଳର ଜାକେଡ଼ା ଗାଁ।
କଣ କହୁଛ ଏବେ?
ବୁଝିଲେ କି?
ହଁ।
ଏଠି ଗାଁର ମୁଖିଆ ଭାରି ଟାଣ।
ହଁ।
ଏଠୁ ଗଣ୍ଡଗୋଳ ହବାର ପ୍ରଶ୍ନ ଜମା ଉଠୁନି।
ନାଇଁ, ନାଇଁ, ନାଇଁ।
ଏଇଠି ଜାକେଡ଼ାର ପୂର୍ବ ଇତିହାସ ଯଦି ଆପଣ ଖୋଲିକି ଆପଣ ଫାଣ୍ଡିରୁ ଦେଖିବେ, ତାହେଲେ ଗୋଟିଏ ହେଲେ ବି କେସ୍ ଆପଣଙ୍କ ଫାଣ୍ଡିରେ ଜାକେଡ଼ା ଗାଁ ନଥିବ।
ହଁ ହଁ ନାଇଁ, ନାଇଁ, ଫାଣ୍ଡିରେ ନାଇଁ, ଆଡେ ଉପରକୁ ପଳେଇଥିବ ସବୁ ଆଉ।
ବୁଝିଲେ ଆଜ୍ଞା?
ହଁ।
ହଉ, ଗଣ୍ଡଗୋଳ ତ ହବାର ନାହିଁ, କିଛି ନାହିଁ।
ହଁ।
ଆପଣ ତ ଚାକିରି ବାକିରିଆ ଲୋକ।
ନିଶ୍ଚିତ।
ଡ୍ୟୁଟି କରୁ କରୁ ଆପଣଙ୍କ ସମୟ ଯାଉଥିବ।
ହଁ ହଁ
ତେଣୁ ଆପଣ ତ ଓଡିଶାର ପ୍ରଥା ଓ ପରମ୍ପରା ବିଷୟରେ ଭୁଲି ଯାଇଥିବେ। କଥା କଣ କି, ଏଇଟା ହଉଛି ପବିତ୍ର ଚୈତ୍ର ମାସ ସମୟ। ପ୍ରଭୁ ଦଣ୍ଡଯାତ୍ରାଙ୍କର ସମୟଟା। ପ୍ରଭୁଙ୍କର ଦଣ୍ଡଯାତ୍ରା ହଉଛି।
କଣ କହୁଛ?
ତେଣୁ ଗାଁକୁ ଠାକୁର ଆସୁଛନ୍ତି।
କଣ କହୁଛ ଏବେ?
ଦଣ୍ଡଯାତ୍ରା ଚାଲିଥିଲା। ଯାତ୍ରା ପୁରା ଜମି ଆସିଥିଲା। ଆପଣ ଆସିକି ମଝିରେ ଗୋଟେ ଷଣ୍ଢ ପୁରେଇ ଦେଲେ ଆଉ।
ଏହେ, ତାହେଲେ ଠାକୁର ଆସିଛନ୍ତି ନାଇଁ?
ହଁ, ଠାକୁର ଆସିଛନ୍ତି।
ପ୍ରଭୁ ହେ, ପ୍ରଣାମ ଗ୍ରହଣ କରିବେ ପ୍ରଭୁ। ଆଉ ଜାଣିଲ, ଠାକୁର ତ ଆସିଛନ୍ତି। ମନ ଟିକେ ସିଆଡକୁ ହେଲାଣି।
ଆପଣଙ୍କର ମନ ଟିକେ ସିଆଡକୁ ହେଲାଣି?
ହଁ।
କୁଆଡକୁ ହେଲାଣି?
କଣ ବୁଝିପାରୁନ?
ନା।
ଯାତ୍ରା ହଉଛି। ହଁ, ପଦେ ଅଧେ ଟିକେ ଗାଇଥାନ୍ତି ବ।
ଓହୋ, ସେ କଥା କହୁନାହାନ୍ତି, ଆପଣ ପଦେ ଗୀତ ଗାଇଥାନ୍ତେ।
ହଁ ମ।
ଆପଣ କହିଲେ ସିଆଡକୁ ହେଲାଣି। ମୁଁ କୁଆଡେ କୁଆଡେ ଭାବିଦେଲି।
ଗଭୀରିଆ କି ଭାବିଦେଲା ଆଉ।
ହଁ, ମୁଁ ଟିକେ ଗଭୀର ଭାବିଦେଲି ଆଉ।
ହଁ।
ହଉ, ତାହେଲେ ଆପଣ ଗୀତ ଗାଇବେ?
ହଁ।
ହଉ, ଆଉ ଗାଉନାହାନ୍ତି?
ଗାଇବା ଯେ, ବାଜା ଫାଜା ଟିକେ ବଜେଇ ପାଇଲେ ହବ ନା।
ବାଜା କଥା ପଛକୁ ଥାଉ ଆଜ୍ଞା। ଆପଣ ଗୀତ ଗାଇପାରିବେ କି ନାହିଁ ମୋର ସନ୍ଦେହ।
କଣ କହୁଛ ଏବେ?
ଆପଣଙ୍କର କଣ୍ଠ ଅଛି, ଗୀତ ଗାଇପାରିବେ?
କଣ୍ଠ?
ହଁ।
କଣ୍ଠ ନମିତା ଅଗ୍ରୱାଲ କଣ୍ଠ।
ଆପଣଙ୍କ କଣ୍ଠ ନମିତା ଅଗ୍ରୱାଲ?
ହଁ।
ଆଜ୍ଞା।
ହଁ।
ଆପଣ ନମିତା ଅଗ୍ରୱାଲକୁ ଚିହ୍ନିଛନ୍ତି?
ଚିହ୍ନିନି, ମୁଁ ତାଙ୍କୁ ଗୁରୁ କରିଛି।
ସେ ହଉଛନ୍ତି ଓଡିଶାର ଜଣେ ସୁନାମଧନ୍ୟ ଆଗଧାଡ଼ିର ଗାୟିକା। ହେଲେ ଆଜ୍ଞା, ସେ ତ ମହିଳା ଲୋକ। ଆପଣ ତ ପୁରୁଷ ଲୋକ। ଆପଣ ତାଙ୍କ କଣ୍ଠରେ କିଭଳି ଗୀତ ଗାଇବେ?
ମହିଳା ହେଲେ ମଧ୍ୟ ଆମେ ତାଙ୍କୁ ତ ଗୁରୁ କରିଛୁ ନା।
ଓହୋ, ତାଙ୍କ କଣ୍ଠରେ ଗୀତ ଗାଇବେ ଆଉ।
ହଁ।
ଆଉ ତାହେଲେ ଗୀତ ଗାଆନ୍ତୁ।
ଗାଇବା?
ହଁ।
ବଜେଇ ପାଇଲେ ହବ ନା ଟିକେ?
ବାଜା କଥା କହୁଛନ୍ତି?
ହଁ।
ଏଠି ବାୟକ ପଦବୀରେ ଯିଏ ବସିଛନ୍ତି, ସେ ହଉଛନ୍ତି ଜାକେଡ଼ା ଗ୍ରାମର ଜଣେ ସୁନାମଧନ୍ୟ ବାୟକ।
କଣ କହୁଛ ଏବେ?
ନାମ ତାଙ୍କର କୈଳାସ ଚନ୍ଦ୍ର ଗୁରୁ। ଖାଲି ସିଏ ନୁହନ୍ତି, ତାଙ୍କ ବାପା, ତାଙ୍କ ବାପା ମଧ୍ୟ ଏ ବାୟକ କାମ କରୁଥିଲେ।
ହଁ, ତାହେଲେ ଭଲ ବଜଉଥିବେ।
ହଁ।
କାହିଁକି ନା ତିନିଟା ବୋପାର ପିଲା ଯେତେବେଳେ କାହିଁ ବଜଉନଥିବେ?
ବୁଝିଲେ ଆଜ୍ଞା?
ହଁ।
ଆପଣ ମୋ କଥାକୁ କଦର୍ଥ କରୁଛନ୍ତି ଆଉ।
କଣ କହୁଛ ଏବେ?
ମୁଁ ସେ କଥା କହିନି।
ଆଉ କୋଉ କଥା କହିଲ?
ମୁଁ କହିଲି ତାଙ୍କ ବାପା ଏବଂ ତାଙ୍କ ଜେଜେ ବାପା, ସେମାନେ ମଧ୍ୟ ଏଇ ବାୟକ କାମ କରୁଥିଲେ।
ମୁଁ କହିଲି, ତମେ କହିଲ ତାଙ୍କ ବାପା, ତାଙ୍କ ବାପା, ତାଙ୍କ ବାପା, ତିନିଟା ବୋପାର ପିଲା ବୋଲି।
ନାଇଁ ଆଜ୍ଞା, ସେମିତି ନୁହେଁ।
ନାଇଁ।
ନାଇଁ, ଯଦି ଆପଣଙ୍କର ସନ୍ଦେହ ହଉଛି, ବାୟକ ମହୋଦୟଙ୍କୁ ପଚାରି ବୁଝି ନେବା।
ପଚାର, ପଚାର।
ବାୟକ ମହୋଦୟ, ସାର୍ ଫାଣ୍ଡିରେ ଆସିଛନ୍ତି, ଗୋଟେ ଗୀତ ଗାଇବେ। ଆଉ ଆପଣ ତାଙ୍କ ଗୀତରେ ବାଜା ବଜେଇ ପାରିବେ ନା? ତାହେଲେ ଗଲେ ହବ। ଆପଣ ତ ନିଜେ ଶୁଣିଲେ ଆଉ କଣ?
ଆଉ ତାଳ ମୋର କାହିଁ କହୁଛ, ଖସି ପଡିବ ଏନୁ।
ତାହେଲେ ଗାଆନ୍ତୁ।
ହଁ। ବାହାରିଲୁ ଗ୍ରାମର, ଏଠି ରଖି ସେଠି ରଖି, କୁଆଡୁ କିଛି ଶୁଭୁନାହାନ୍ତି।
ବୁଝିଲେ ଆଜ୍ଞା?
ହଁ।
କଥାରେ ଅଛି, ସ୍ୱର୍ଗକୁ ନିଶୁଣି ନାହିଁ କି ବଡ ଲୋକକୁ ଉତ୍ତର ନାହିଁ।
ହଁ। ହଁ, ଏଇଟା ସତ କଥା ଆଉ।
ଆପଣ ଚାକିରି ବାକିରିଆ ଲୋକ ତ, ବଡ ଲୋକ। ମୁଁ ଟିକେ କହିବା ପାଇଁ ଶଙ୍କା ପ୍ରକାଶ କରୁଛି ଆଉ। ଆପଣ ନିଜ ଦୋଷକୁ ନ ମାନିକିରି ନିଜ ଦୋଷକୁ ଆମ ବାୟକ ଉପରେ ଲଦିବାକୁ ବସିଛନ୍ତି ଆଉ।
କଣ କହୁଛ ଏବେ?
ହଁ।
ଦୋଷ ମୋଠି ରହିଗଲା।
ଆଉ କଥା କଣ କି ଆଜ୍ଞା?
କଣ ହେଲା?
ଆପଣ ଗୀତ ଗାଇଲେ, ଯଦି ଅନ୍ତରା ପଦଟା ଧରିଥାନ୍ତେ, ତାହେଲେ ବାୟକ ବାଜା ଧରିଥାନ୍ତେ ନା ଆଉ।
ଏ ହେ, ତାହେଲେ ଏଠି କଥା ରହିଛି ନାଇଁ?
ହଁ, ସେଇଠି।
ଅନ୍ତରାଟା ଆସିଲେ ଯାଇକି ଧରିବେ।
ହଁ।
ଭଲ ଧରୁଛନ୍ତି ଆଉ। ବାହାରିଲୁ ଗ୍ରାମର, ଏଠି ରଖି ସେଠି ରଖି, କାଖରେ ଫଟା ବାଡ଼ି ଜାକି ମୁଁ ବଡ଼। ଶୁଣିବାକୁ ପାଇଲି କା ଘରେ ପଶି କାଲି, କା ଘରେ ପଶି କାଲି। କିଏ କିସ ଚୋରି କରିଛି, କିଏ କିସ ଚୋରି କରିଛି, ୟାକୁ ଦେଖି ମୁଁ ବଡ଼ ଲୋକି, କାଖରେ ଫଟା ବାଡ଼ି ଲାଗି। ମାରିଲେ ତୁ କମାଟ ଭାଙ୍ଗି ଦେବି ତୋ ଆଟ, ଭାଙ୍ଗି ଦେବି ତୋ ଆଟ। ଯେତେ ଅଛ ଖଣ୍ଟିଆ ମାରି ଦେବି ତଣ୍ଟିଆ, ମାରି ଦେବି ତଣ୍ଟିଆ। ଯେତେ ଅଛ ପାଗଳ କରିଲେ ଗଣ୍ଡଗୋଳ, କରିଲେ ଗଣ୍ଡଗୋଳ। ଶଳାଙ୍କୁ ଥାନା ଦେବି ମୁଁ ବଡ଼ ଲୋକି, କାଖରେ ଫଟା ମାରି।
ଭଲ ଗାଇଲେ।
କାଇଁ କହୁଛ?
ଏଇଟା ଆଜ୍ଞା, ଆପଣ ଯୋଉ ସୁନ୍ଦର କଣ୍ଠରେ ଗୀତ ଗାଇଲେ, ସେଇଟା ମୋ ମନକୁ ପାଇଲା।
କଣ କହୁଛ ଏବେ?
ପୁରା ମୋ ହୃଦୟକୁ ଛୁଇଁଲା। ସେଇଥିପାଇଁ ଆଜ୍ଞା, ମୁଁ ଭାବୁଛି ଆପଣଙ୍କୁ ଗୋଟେ ପୁରସ୍କାର ଦେବି।
ଦବ?
ହଁ।
ଯାହା ହଉ।
ହେଲେ କଣ କରିବି ଆଜ୍ଞା? ତରତରରେ ଘରୁ ପଳେଇ ଆଇଲି। 250 ଟଙ୍କିଆଟା ଆଣିବା ପାଇଁ ଭୁଲି ଯାଇଛି।
ହଁ, ଘରେ ରାଗ ହେଇଥିବେ ଆଉ।
କିନ୍ତୁ ଆଜ୍ଞା, ମୋ ମନକୁ ଯେତେବେଳେ ଆପଣ ଗୀତ ପାଇଛି, ମୁଁ ଆପଣଙ୍କ ଟଙ୍କା ବାକି ରଖିବିନି।
ନାଇଁ।
ମୋର ଫାଣ୍ଡିଆରେ ଯେତେବେଳେ କାମ ପଡିବ, ମୁଁ ଗଲେ ସେତେବେଳେ ଦେଇଦେବି ଆଉ।
ଯେତେବେଳେ ପଡିବ ଯିବ ଆଉ। ହଁ, ରେଜା କରିକି ନବ ଆଉ।
ହଁ, ହଉ। ଆପଣ କୁଆଡେ ଆସିଥିଲେ କହିଲେ?
କାହିଁକି ଆସିଲି କି?
ହଁ।
ଏ ପିଲା ଗୁଡାକ କଣ ବିକୁଥିଲେ ଦେଖିବା। ହଲୋ ଝିଅ, ତେମେ ଦିଟା କୁଆଡେ ଆଇଛ କହିଲ?
ଆମେ ପକ୍ଷୀ ବିକିବାକୁ ଆସିଛୁ।
ପକ୍ଷୀ ବିକିବାକୁ ଆସିଛ? ମାରିକି ଡ୍ୟୁଟାରେ ଢିଲା କରିଦେବି ଜାଣିଛ? ଶଳା ଚଢେଇ ଧରିବାକୁ ଗଭର୍ଣ୍ଣମେଣ୍ଟ ମନା କରିଛି, ତମେ କଣ ଚଢେଇ ବେପାର କରୁଛ?
ଚଢେଇ ଧରିବାକୁ ଗଭର୍ଣ୍ଣମେଣ୍ଟ ମନା କରିଛି, କଣ ଜନ୍ତୁ ମାରିଥାନ୍ତୁ କି?
ଜନ୍ତୁ ମାରିଥାନ୍ତା ଆହୁରି।
ଆଉ କଣ?
ଅନା ଝିଅ, ତୁ ଚିହ୍ନିନୁ ମତେ?
ଆପଣ କିଏ କି?
ହଁ?
କିଏ କି?
କିଏ?
ହଁ।
ଦେଖୁନୁ ମୋ ଉପରଟାକୁ। ହଁ?
ଉପରଟା ମାଟିଆଟା, ତଳୁଟା ଧଳାଟା।
ଉପରଟା ମାଟିଆ, ତଳୁଟା ନାହିଁ। କଣ କରିବି, ଅଟୋ ରିକ୍ସାରେ ତାକୁ କାଲି ଧୁଆ ଧୋଇ କରିଥିଲି ତ।
କାଇଁ ମୂର୍ତ୍ତି ପକେଇଥିଲ କି?
ଆଁ? ନାଇଁ, ମୋର ହେ ଦୋଷ ନାହିଁ, ଖାଲି ପୁଟା ଗଳେଇକି ପଳେଇ ଆଇଛି। ଯେ ଶୁଣ।
କଣ ହେଲା?
ଚଢେଇ ଫଡେଇ ଆଉ ବେପାର କରିବନି। ଆଁ?
ଆଉ ଆମେ କେମିତି ଚଳିବୁ?
ତମେ ଧାନ ରୋଇବାକୁ ଯାଉନ?
ହଁ।
ଶଳା ଭାରି ଶଙ୍କର ପଡିଛ ନାଇଁ? ହଁ, ହଉ, ଗୋଟେ ଗୋଖିଆ ବୁଦ୍ଧି କରିଦେଲେଣି, କଣ କରିବା? ହେଲେ ଝିଅ, ଆଉ କଣ ଆଣିଛ?
କୋଳି ଆଣିଛୁ।
କୋଳି?
ହଁ।
ହେଲେ ଝିଅ, ଆମ୍ବ ଫାମ୍ବ ଆଣିଛ କି?
ଆମ୍ବ ଆଣିଛୁ।
ଏଇ ଯୋଉ ଗୀତଟା ଗାଇଲି, ମୋ ତଣ୍ଟି ଶୁଖି ଯାଉଛି।
ହଁ।
ଟିକେ ଭିଡି ଦିଅନ୍ତି ବ। ଏ ଦେଲୁ। ହଁ, ହ୍ୟାଲୋ ଝିଅ, ଏଇଟା ଏଇନୁ ଛିଡେଇଥିଲୁ କିଲୋ? କଣ ଗିଦି ଗିଦି ହେଇକି ବୋହି ଯାଉଛି। ହାଁ? ଟିକେ ପଚେଇକି ଆଣିନଥାନ୍ତୁ?
ପାଚିଲା ନାହିଁ।
ହଁ, ଏଥିରେ ତ ଟିପ ପଶୁନି, ଆଉ ମୋ ଦାନ୍ତ ତ ଫୁଟିବ।
ଏଟା କଞ୍ଚା ସୁଆଦିଟା।
କଞ୍ଚା ସୁଆଦି। ହେଲେ ବଢିଆ ଆମ୍ବ ରଖିଛୁ ବା। କଞ୍ଚାରେ ଯଦି ଏତେ ସ୍ୱାଦ ହଉଛି, ପାଚିଲେ ତମ ଘର ଆଡେ ଲାଇନ ଲାଗୁଥିବେ। କଣ କହୁଛୁ ଏବେ ଦେଖି। ଝିଅ, ତୁ ଆମ୍ବରେ ମୁହଁ ମାରି ହଉନି।
ଦାନ୍ତ ଘଷି ନଥିବ।
ଝିଅ, ହେଲେ 32 ଦାନ୍ତ ଦୋହଲିଗଲା। ହଁ, ଏମିତି ଆମ୍ବ ଆଣିଛୁ। ଝିଅ, ଇଏ ଚଳିବନି।
ଆଉ କଣ?
ଆଉ କଣ ଆଣିଛୁ?
ଆଣିଛୁ କେତେ କଥା।
ଯୋଉ ଅମୃତଭଣ୍ଡା ହେକା ଆଣିଛୁ କି?
କାଇଁ, ତମକୁ କଣ ଡାଇବେଟିସ୍ ହେଇଛି କି?
ହଁ, ସାରଙ୍କର ଡାଇବେଟିସ୍ ରୋଗ ଅଛି ତ, ସେ କହିଲେ ତୁ ତ ସବୁବେଳେ ସବୁ ଗାଁରେ ଯାଉଛୁ, କାହା ଗଛରେ ହେଇଥିବ ଟିକେ ସାଇଜିଆ ଭଣ୍ଡା ଦେଖିକି ଆଣିବୁ। ଆଣିଛ କି?
ହଁ, ଆଣିଛୁ।
ଆଣିଛ? ହଉ, ଦେଖି ଦେଖି ଦେଲୁ। ତମ ଭଣ୍ଡା କେଡ଼େ ନାଲିଆ କିଲୋ! ଆଁ? ପାକଳ ହେଇଥିବ ତ। ସମସ୍ତଙ୍କ ଭଣ୍ଡାଠୁ ତମର ଟିକେ କଲର ଫାଟି ଯାଇଛି ନାଇଁ? ହଁ, ହଉ, ଚଳିବ। ଇଏକୁ ସାରେ ଭାରି ଖୁସି। ଆଉ କଣ ଆଣିଛ? ଚଟେଇ ଫଟେଇ ଆଣିଛ କି?
ଶୁଆ ଆଣିଛୁ।
ଶୁଆ? ହଁ, ସେଇଟା ଭଲ ହବ। ସାରଙ୍କର ଗୋଟେ ଏବେ ପିଲାଟିଏ ଜନ୍ମ ହେଇଛି ତ, ଛୋଟିଆ ପୁଅଟିଏ। ସେ ଖାଲି ଖେଳିବ ବୋଲି ଖାଲି ଏମିତି ହଉଛି।
ଛୋଟ ପିଲାଟା କିତି କିତି ଖେଳୁଛି।
ହଁ।
କବାଡି ଖେଳୁଥିବ।
ଦେଖି ଆଣିଲି ଶୁଆଟା କେମିତି। ଆଉ କଣ ଆଣିଛୁ କିଲୋ? ଆରେ ଝିଅ, ଚଟେଇ ଦେଲେ କେତେ କିଲୋ?
ଚଟେଇ ଦେଲେ?
ହଁ।
1.5 ଟଙ୍କା 2 ସୁକା।
କୁଣ୍ଢେଇ ଦେଲେ?
2.5 ଟଙ୍କା ବାରଣା।
ସବୁଥିରେ ସୁକା ନଗଉଥିବୁ ଲୋ ମା, ନହେଲେ ରେଜା କରିହବନି। ଆଣ ଆଣ ଆଣ। ଝିଅ, ଇଏ କଣ କେଡ଼େ ଗାଗେଡ଼େଇକି ଅନଉଛି କିଲୋ?
ତମକୁ ଚିହ୍ନିନି, ଏଇଥିପାଇଁ ଅନଉଛି।
ଖୁମ୍ପା ଖୁମ୍ପି କରିବନି ତ?
କେଜାଣି, ଖୁମ୍ପିବ କି ରାମ୍ପିବ ସିଏ ଜାଣିଥିବ।
ମୁଁ ତା ତଳଟାକୁ ଧରିବି ନା ଉପର ପଟକୁ ଧରିବି?
ତା ଲାଞ୍ଜକୁ ଧରୁନା।
ନାଞ୍ଜ?
ହଁ।
ତାର କୋଉଟା ନାଞ୍ଜ ଅଛି ଗୋ?
ତା ପିଲାଟା।
ଦେଖି ପିଲାଟା।
ଲାଞ୍ଜ ନାହିଁ ତାର, ପକ୍ଷୀ କୁଆଡେ ହେଇନି।
ଡାକୁଛି।
ଏବେ ଶିଖୁଛି।
ଶିଖୁଛି?
ହଁ।
ହଁ, ହଉ, ଦେଖି ମୁଁ କୋଉଠିକି ଧରିବି ତାର।
ତମକୁ କଣ ବାତ ମାରୁଛି ନା ରୋଗ ହଉଛି?
ନାଇଁ ଲୋ ଝିଅ, ଏ ଥେଣ୍ଟ ଦେଖିକି ମୋର ଦେଖୁନ କେମିତି ଥରୁଛି।
ନାଲିଆ ଥଣ୍ଟ ଦେଖୁଛ ନା ନାଇଁ?
ହଁ?
ନାଲିଆ ଥଣ୍ଟ।
ହଁ ପରା, କେଡ଼େ ନାଲି କିଲୋ ତା ଥଣ୍ଟ। ଇଏ ଡାକୁଛି।
ହଁ।
ଚୋବା ଚୋବି କରିବନି ତ? ଚୋବେଇବନି?
ନାଇଁ ନାଇଁ।
ଦେଖି କେମିତି ଡାକୁଛି। ହ୍ୟାଲୋ ଝିଅ।
ହଁ।
ଚକ୍ରଧର, ଏ ଚକ୍ରଧର। ହ୍ୟାଲୋ ଝିଅ।
ହଁ।
ୟାକୁ ତ କହିବୁ ଯଦି ବାପା ଡାକେ ବୋଲି, ଇଏ କହୁଛି ମମି ମମି।
ସିଏ ଏବେ ଶିଖୁଛି।
ଏବେ ନୂଆ କି ଶିଖୁଛି ନାଇଁ ପିଲାଟା ତ ଆଉ।
ସବୁ ଡାକିବ।
ହଁ, ହଉ ହଉ।
ହଁ, ହଉ ନା, ଆମ ପଇସା କଣ ଦଉନ? ସବୁ କଣ ପକେଟ ଭିତରେ ଭର୍ତ୍ତି କରିଦଉଛ?
ଏ ମନ ପସନ୍ଦ ଜିନିଷ ସବୁ ପୁରେଇବି। ଆଉ କଣ ରଖିଛୁ କି?
ଆଉ ଅଛି।
କଣ? ଏ ବାପା, ମୁଁ ତ ଡବା ଖାଲି କରିଦେବି, ମୋର କଣ କମ ପଇସା? ନାଲି ଆମ୍ବ ରଖିଛୁ? ହଁ ହଁ, ରଖିଥା, ହେ ଗୋଟାକରେ ତ ମୋର ସଢି ଯାଉଛି। ହଁ, ହଉ।
ଆଉ ପଇସା ଦିଅ।
ହଁ, ପଇସା, ଏ ପଇସା ପତ୍ର କଥା ଗୋଟେ ତୁ ଗୋଟେ ନିକୁଚିଆ କଥା କହୁଛୁ। ଆମେ ଗଭର୍ଣ୍ଣମେଣ୍ଟ ଲୋକ, କେତେ ପଇସା ଓଇଲାକୁ ଶୁଣି ତ କେତେ ସେଟ ହେଇଯାଉଛି, କେତେ ଲୋକଙ୍କୁ ବାଟୁଛୁ।
ଏରା କମ୍ପ୍ଲିଟ ପକେଇ ଦଉଥିବ।
ହଁ, ହଉ।
ହଉ, ଦେଇଦିଅ।
ହଁ, ଶୁଣ, କଥା ଶୁଣ। ସାର୍ କହିଛନ୍ତି ଯାହା କିଛି ବେପାର କରିବୁ, ପିଲାଙ୍କୁ ଏଇଠିକି ଡାଇରେକ୍ଟ ଆଣିବୁ ଭାରି, ପଇସା ଏଇଠୁ ନେବେ, ଗୋଟେ ରାତି ମୋ ପାଖରେ ରହିବେ। ହାଲିଆ ନିଶ୍ଚୟରେ ବୁଲୁଛ ଯୋଉ ଖରା ଖାଉଛ। ବାବୁ ଆମର ଭାରି ଦୟାଳୁ, ତମକୁ 2 ଘଣ୍ଟା ଖଣ୍ଡେ ରଖିକି
କଣ? ଆମେ ଜିନିଷ ଦେଲୁ, ଆଉ ରହିବୁ?
ଆଉ ଏ ଯୋଉ ଖରା ଖାଉଟିଆରେ ବୁଲୁଛ, ଏଠି ଆମର ଏସି ଫେସି ଲାଗିଛି। ଟିକେ ପବନ ଫବନ ଖାଇ।
ଆମର ଏସି ଦରକାର ନାହିଁ।
ଆଉ?
ଆମର ଏଇଠି ପଇସା ଦରକାର।
ଏଇଠି ପଇସା?
ହଁ।
ଏଇଠି କୁଆଡୁ ଆସିବ? ମୁଁ ଦେଖୁଛୁ।
ପଇସା ଦିଅ ମ।
ଦେଖୁଛ, ଅର୍ଜେଣ୍ଟାରେ ମୁଁ ଆସିଛି, ଖାଲି ଉପରଟା ଅଛି, ତଳୁଟା ନାହିଁ।
ତାହେଲେ ଆମ ଜିନିଷ ଦେଇଦିଅ।
ଜିନିଷ ଆଉ ଦେଇଦେବି?
ହଁ।
ହଁ, ଶୁଣ, ମୋ ମନ ପାଇଛି ମାନେ ଜିନିଷ ଦେଇଦେବି।
ତାହେଲେ ପଇସା ଦିଅ।
ଏଇଟା ପିଲା ଖାଇବ, ଏଇଟା ତା ବା ଡାଇବେଟିସ୍ ହେଇଛି ଖାଇବ। ଆଉ ଦେବି କଣ?
ଆଉ ତମେ ଯୋଉଟା ଖାଇଛ?
ଆଁ?
ତମେ ଯୋଉଟା ଖାଇଛ?
ମୁଁ ଯୋଉଟା ଖାଇଛି ସେ ଇଆଡେ ଯାଇନି, ଏଇଠୁ ଇଆଡେ ବାହାରିଛି।
ସେ ଯୁଆଡେ ବି ଯାଉ, ତମେ ଖାଇଛ ନା, ଆମ ପଇସା ଦବନି ତମେ?
ଭିତରକୁ ଯାଇନି ମାନେ ମୁଁ ଦେବିନି।
ପଇସା ସତରେ ଦିଅ କହୁଛୁ।
ଏଇ, ପଇସା ନଦେଲେ କଣ କରିବୁ?
କଣ କରିବୁ?
ହଁ।
ତମେ ପଇସା ଦିଅ ଶୀଘ୍ର।
କଣ ଶୀଘ୍ର?
ଆମ ପଇସା ଦିଅ।
ହଁ।
ଆମକୁ ଡେରି ହେଲାଣି, ପଇସା ଦିଅ।
ଆଉ ନହେଲେ ମତେ ନେଇଯାଅ। ହଁ? ମତେ ନବ ନା କଣ?
ପଇସା ଦବ ନା ଦବନି?
ପଇସା ଫାଣ୍ଡିଠି।
ଆମେ ଫାଣ୍ଡିକୁ ଯିବୁ ନା, ଏଇଠୁ ଦିଅ।
ଏ ଧନ, କେଡ଼େ ଆଖିରେ ମତେ ଘର ଆଡ଼େ ନେବେ ବୋଲି କହିଲେ କି? ଯାହା ହଉ, ତମ ବୁଦ୍ଧିକି ମାନିବାକୁ ପଡିବ। ସେ ପଇସା ନେବେ କଣ, ମତେ କହନ୍ତି ଆମ ଘର ଆଡ଼େ ଆସ। ହଉ, ଭଲ ପିଲା ଗୁଡାକ ଆଉ। ହଁ, ହଉ, ଚାଲ ଚାଲ।
ଆମ ପଇସା ଦିଅ ମ ଶୀଘ୍ର।
ପଇସା ଏଇଠି କୋଉଠି ଆଣିବି?
ନହେଲେ ତମେ ଫାଣ୍ଡି ବାହାର କରିଦେବେ ଏଇନା।
ଫାଣ୍ଡିକି ଯିବା?
ନା, ତମେ ତ ଫାଣ୍ଡିକି ଡାକୁଛ, ତମେ ଫାଣ୍ଡି ବାହାର କରିଦେବେ ଏଇନା।
କାଢିଦବ?
ଆଉ କଣ?
କଣ କହୁଛ ଏବେ?
ଦବ ନା ଦବନି?
ନାଇଁ, ଏଇଠି କୋଉଠି?
ପଇସା ଦିଅ।
ଆଁ! ବାଡ଼େଇ କଣ ନଟ ବୋଲ୍ଟ ଢିଲା କରିଦେବି, ଜାଣିଛ?
ଆମ ପଇସା ଦିଅ।
ନଦେଲେ କଣ ଖୋଳି ପକେଇବ।
କଣ କରିବୁ?
କଣ କହୁଛ ଏବେ? ଲାଗିଯିବ ତାହେଲେ।
କରିବୁ ସେ କଥା କହୁନା।
ଆଁ?
କଣ ନ କରିବୁ ଏ କଥା?
କଣଟା କରିବ ଦେଖି କହିଲ।
ପଇସା ଦିଅ ପରା କହୁଛୁ।
ଧ୍ୟାତ୍, ମୁଁ ଦେବିନି ପଇସା।
ପଇସା ଦିଅ।
କଣ ହଲଉଛୁ?
ପଇସା ଦିଅ।
ଆରେ ହଲଉଛୁ କଣ?
ଆଜ୍ଞା, କଣ ହେଲା କି?
ଦେଖୁନାହାନ୍ତି।
ରକ୍ତ ବାହାରିଗଲା ହେ।
ଶଳା କି ମାଡ଼ ମାଇଲେ କି, ଯାହା ତ କଲେ କଲେ, ଶଳା ହୁଗୁଳେଇକି ମାଇଲେ।
ଏଠି ଆଜ୍ଞା, ଗୋଟେ କାମ କରିବେ।
ହଁ। ହଁ।
ଫାଣ୍ଡିଆଡେ ଗଲାବେଳେ କୋଉଠି ଗନ୍ଧି ପତ୍ର ଥିବ, ଟିକେ ବାଗେଇକି ମାରିଦେବେ।
ହଁ। ମାରିବି ତ ଆଉ।
ହଉ।
କି ଦୁଃଖରେ ବୋପା, ଜାଣିଲ?
ହଁ।
ହେଲେ ମୁଁ ତାଙ୍କୁ ଛାଡ଼ିବିନି।
କଣ କରିବେ?
ଯୁଆଡେ ଯିବେ, ଆଜି ଗୋଡେଇ ଗୋଡେଇ ଶଳାଙ୍କୁ ଭିତରେ ଭର୍ତ୍ତି କରିବି।
ଏଠି ଆଜ୍ଞା, ଭିତରେ ପଛେ ପୁରେଇବେ।
ହଁ।
ଗୋଟେ କଥା ମନେ ରଖିଥାନ୍ତୁ।
ହଁ।
ଏଇ ଜୀବନ ଥିଲା ଯାକ ଯାହା ପଛେ କରିବେ କରିବେ, କେବେ ଝିଅ ପିଲାଙ୍କ ଜିନିଷରେ ଆଉ ହାତ ମାରିବେ
ହଁ ହଁ ନାଇଁ, ଆଉ ମୋର ଦରକାର ନାହିଁ। ହେଲେ ମୁଁ ଯାଉଛି, ତାଙ୍କୁ ତଡ଼ି ତଡ଼ି ନେବି ଆଉ।
ବିଶେଷ ଘୋଷଣା। ହ୍ୟାଲୋ।